ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମଧୁ। ନିହାତି ଆପଣ ମୋତେ ଜାଣିଥିବେ, ବିଦେଶିନୀ ବୋହୂରେ ସଜନା ଛୁଇଁ ଅଣ୍ଡିରା ପିଠା। ମୁଁ ବହୁତ କାମ ବି କରିଛି। ଆଉ ଆକ୍ଚୁଆଲି ମୁଁ ତ ବହୁତ ଦୁଃଖିତ, ଯେହେତୁ ଆମେ ଛୁଆବେଳୁ ଜାଣିଛୁ ଆମର CM ନବୀନ ପଟ୍ଟନାୟକ। ତେଣୁ ଆଜି ଦୁଃଖର ମୁଁ କ'ଣ ମାନେ ସାରା ଓଡ଼ିଶାବାସୀ ବି ମାନେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କେହି ବି ଶାନ୍ତି ନୁହନ୍ତି କି ବହୁତ ଲୋକ ତ ଖାଉନାହାନ୍ତି ଭୋକରେ, ପୁରା କୁହନି, ପୁରା ପୁରା ଅଶାନ୍ତ ପାଲଟି ଯାଇଛି ଆମ ପୁରା ଓଡ଼ିଶା।
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଥିଲେ, ସେଦିନ ଆପଣଙ୍କୁ କେତେ ଦୁଃଖ ଲାଗିଥିଲା?
ମୁଁ ସତ କହୁଛି, ମୁଁ ତ ବହୁତ କାନ୍ଦିଛି। ଯେହେତୁ 99 କଥା ମୁଁ ତ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି 99ରେ ବହୁତ, ଯେଉଁଟା ଓଡ଼ିଶା କିଛି ନଥିଲା, ସେତେବେଳେ ଆମ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ସାହାରା ହେଇଥିଲେ ଆଉ ତାଙ୍କ ପାଇଁ ବୋଲି ଓଡ଼ିଶା ପୁରା ଡେଭଲପ୍ ହେଇଯାଇଥିଲା। ମୁଁ ତ ବହୁତ କାନ୍ଦିଛି, ସତ କହୁଛି, ଆଜି ବି ମୋ ମନରେ ବହୁତ କଷ୍ଟ।
ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ଆପଣ ଖୁସି ନା?
ନା, ମୁଁ ତାଙ୍କ ବିଷୟରେ ତ କିଛି ଜାଣିନି, ବଟ୍ ଏବେ ତ
ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଜାଣିଛନ୍ତି ଆପଣ ମୋହନ ମାଝୀ?
ହଁ, ଶୁଣିଛି। କାଲି ମୁଁ ଜାଣିନଥିଲି, ମୁଁ ତ କାଲି ହିଁ ଜାଣିଲି।
ଜାଣିଛନ୍ତି ନା ଜାଣିନାହାନ୍ତି?
କିନ୍ତୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଛୋଟବେଳୁ ଆମେ ଆମ ପାଟିରେ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା CM, ଆମ ଓଡ଼ିଶାର CM କିଏ ନା ନବୀନ ପଟ୍ଟନାୟକ।
24 ବର୍ଷ ଯେତେବେଳେ ଶାସନ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକି ହଠାତ୍ ପରାଜୟ ଦେଖାଗଲା?
ସେଇଟା ତ ମୁଁ କ'ଣ କହିବି, ସମସ୍ତେ ତ ଚାହିଁଲେ ଚେଞ୍ଜ, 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 ସମସ୍ତେ ତ ଚାହିଁଲେ ଚେଞ୍ଜ, ଚେଞ୍ଜ ହେବା ଦରକାର, ଚେଞ୍ଜ ହେବା ଦରକାର। ତ ସମସ୍ତଙ୍କର ଗୋଟେ ସ୍ୱର ଉଠିଲା, ତ ଆମେ କ'ଣ କରିପାରିବା? ସମସ୍ତଙ୍କ ପାଇଁ ଆଜି ଚେଞ୍ଜ।
ଯଦି ଆଜି ନିର୍ବାଚନ ହୁଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଜିତିବେ?
ବହୁତ ଆଶା, ଯେହେତୁ ଆମର ଗୋଟିଏ ମଉଡ଼ମଣି ନବୀନ ପଟ୍ଟନାୟକ, ମୋର ତ ବହୁତ ଆଶା ନବୀନ ସାର୍ ହିଁ।